ନିର୍ବାଚନ ନେଇ ବିଜେପିର ଜୋରଦାର ପ୍ରଚାର। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରତି ବହୁମତ ଦେଇ ବିଜେପି ପ୍ରାର୍ଥୀକୁ ବିଜୟ କରିବାକୁ ଭୋଟରକୁ କରିଛନ୍ତି ନିବେଦନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସୁଯୋଗ ଦେଇ ପିପିଲି ବିକାଶ ଦିଗରେ ଭାଗିଦାରୀ ହେବାକୁ କରିଛନ୍ତି ନିବେଦନ। ବିଶେଷ କରି ସରକାରଙ୍କ ଜନହିତକାରୀ ଯୋଜନା ବାଟମରଣା ହେଉଥିବାର ନଗ୍ନ ଚିତ୍ର ପିପିଲିରେ ଦେଖିବାକୁ ମିଳିଥିବା ବେଳେ ପିପିଲିରେ କ'ଣ ବିକାଶ ହୋଇଛି ବୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ସମ୍ବିତ। 35 ବର୍ଷ ଧରି ପିପିଲିରେ କୌଣସି ବିକାଶ କାର୍ଯ୍ୟ ବିଜେଡି କରିନାହିଁ ବୋଲି ସମ୍ବିତ କହିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପ୍ରତି ଭଲ ପାଇବା ଭୋଟ ବାକ୍ସରେ ଦେଖିବାକୁ ମିଳିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ।
ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକ ମହୋଦୟ ମୋ ସାଙ୍ଗରେ ଅଛନ୍ତି। ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଆମେ ଏନ୍ଏସିରେ ୱାର୍ଡ଼ ୱାର୍ଡ଼ ଯାଇ, ଘରେ ଘରେ ଯାଇ ଲୋକଙ୍କର ଭୋଟ ଭିକ୍ଷା କରୁଛୁ। ଲୋକଙ୍କର ବିପୁଳ ମାତ୍ରାରେ ସମର୍ଥନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଲୋକଙ୍କ ମନରେ ଉମଙ୍ଗ ଅଛି, ଉତ୍ସାହ ଅଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଭଳି ଭାବେ 35 ବର୍ଷ ଧରି ବିକାଶ ପିପିଲିରେ ହେଇନାହିଁ, ଯାହା ଦୁର୍ଗତି ଲୋକଙ୍କର ହେଇଛି, ଲୋକ ସବୁ ମେହସୁସ କରୁଛନ୍ତି, ଫିଲ୍ କରୁଛନ୍ତି। ସେଥିପାଇଁ ଏଥରକ ଲୋକ ମନ ବନେଇଛନ୍ତି ପରିବର୍ତ୍ତନ କରିବା ପାଇଁ। ଲୋକଙ୍କର ବହୁତ ପରିଶ୍ରମ ସବୁ କରି ସେମାନେ ରିକୁ ଭାଇଙ୍କ ସାଙ୍ଗରେ ଠିଆ ହେଇ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛନ୍ତି।
40 ବର୍ଷ ହେଲା ଦୁଇ ଜଣ ରାଜନୈତିକ ଲୋକ, ଯେଉଁ ଦୁଇ ଜଣ ମିଲିଭଗତରେ 40 ବର୍ଷ ହେଲା ଏ ଅଞ୍ଚଳକୁ ବିକାଶ ନକରି ବିନାଶ ପଥରେ ନେଇଥିଲେ, ଆଜି ସେଇ ଦୁଇ ଜଣ ମିଶି ପୁଣି ପିପିଲି ଅଞ୍ଚଳକୁ ପୁଣି ବିନାଶ ପଥକୁ ନେବା ପାଇଁ ଯୋଜନା କରିଛନ୍ତି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ କଥା ଦେଉଛୁ, ଯେଉଁ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆଶୀର୍ବାଦ କରିବେ, ଏନ୍ଏସି ଅଞ୍ଚଳର ଜନସାଧାରଣଙ୍କୁ ନେଇ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବ। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ।
ସେହିପରି କଂଗ୍ରେସ ପ୍ରାର୍ଥୀ ପିପିଲିର ଭୋଟର ଏଥର କଂଗ୍ରେସ ପ୍ରତି ସମର୍ଥନ ଜାରି ରଖିବେ। ବିଗତ ଦିନମାନଙ୍କରେ ପିପିଲିର ଯାହା କିଛି ଉନ୍ନତି କାର୍ଯ୍ୟ ହୋଇଛି, ତାହା କଂଗ୍ରେସ କରିଛି। ଏଥର ପିପିଲି ଭୋଟର ସବୁକିଛି ପରିତ୍ୟାଗ କରି କଂଗ୍ରେସକୁ ସହଯୋଗ କରି ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି।
ପୋଷ୍ଟର ଚିରିବା, ଗଣ୍ଡଗୋଳ କରିବା, ଲୋକଙ୍କୁ ମୋଟିଭେଟେଡ଼ କରିବା ପରିବର୍ତ୍ତେ, ଯେହେତୁ ସେମାନେ ଦେଖୁଛନ୍ତି ଯେ ତାଙ୍କର ଭୋଟ କମିଯାଉଛି, ଉଭୟ ଶାସକ ଦଳ ଏବଂ ବିଜେପି ତାଙ୍କର ଗାଁ ଗଣ୍ଡାରେ ଗଣ୍ଡଗୋଳ କରିବା, ଏସବୁ କରିବା ଆରମ୍ଭ କଲେଣି। ଯଦିଓ ପ୍ରଶାସନର ଦୃଢ଼ ନଜର ରହିଛି, ତଥାପି ସେମାନେ ସରକାରୀ ଦଳ ଏବଂ ତାଙ୍କର କଳବଳ ଯେହେତୁ ରହିଛି, ସେମାନେ ସାଧାରଣରେ ଗାଁ ଗଣ୍ଡାରେ ଗଣ୍ଡଗୋଳ ସମସ୍ୟା ସୃଷ୍ଟି କରୁଛନ୍ତି। କିନ୍ତୁ ତା ଭିତରେ ଆମେ କଂଗ୍ରେସ, ଆମେ ଶାନ୍ତିପ୍ରିୟ ଦଳ। ଶାନ୍ତିର ସହକାରେ ପିପିଲି ଡେଲାଙ୍ଗର ପ୍ରଗତି ପାଇଁ ଯେଉଁଟା ଦରକାର, ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ଅନୁଭବ କରିଛନ୍ତି ଯେ କଂଗ୍ରେସ ହିଁ ଏଠି ଗୋଟେ ସ୍ଥିର ଶାନ୍ତ ପିପିଲି ଡେଲାଙ୍ଗ ତିଆରି କରିବ, ବିକାଶ କରିବ, ଯୁବକମାନଙ୍କୁ ରୋଜଗାର ଦେବ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିବ। ଏହି ଦିଗରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆଗେଇ ଚାଲିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।